Morning to all of you. ନମସ୍କାର, ମୁଁ ସୌମ୍ୟ, ତମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ଏବଂ ତମର ପଢାପଢି ଠିକ ଠାକ ଚାଲିଥିବ। ଆଜି ଆମେ 2025 ମସିହା ଆନୁଆଲ ଏକ୍ସାମରେ ପଢିଥିବା MCQ question attempt କରିବା 10 କ୍ଲାସର, ଆଉ ଦେଖିବା କେମିତି ଆକ୍ଚୁଆଲି ସର୍ଟ କ୍ୱେଶ୍ଚନ କୁ ଆଟେମ୍ପ୍ଟ କରାଯାଏ ଆଉ ଇଏ କ୍ୱେଶ୍ଚନ ଲେଭେଲ କେମିତି ଅଛି, କେମିତି କଣ କରିବ, କମ ସମୟ ମଧ୍ୟରେ କେମିତି ଅଧିକା ଆମେ ଆଚିଭ କରିବା, ସେ କଥା ବି ଆଜି ବିଚାର କରିବା। ତେଣୁ दिल थाम के बैठिए और देखते हैं इस क्वेश्चन के सिलसिले में क्या होता है। ଫାର୍ଷ୍ଟ କ୍ୱେଶ୍ଚନ କହୁଛି, ଦତ୍ତ ବୃତ୍ତରେ EK, EM, DF ସ୍ପର୍ଶକ ଅଟନ୍ତି। ଯଦି EK ଯୋଉ 9 ସେମି ହୁଏ, ତ୍ରିଭୁଜ DEF ର ପରିସୀମା କେତେ ହବ? ତମେ ଯେକୌଣସି ଟିଚର କତିରୁ ପଢିଥିବ, ସେମାନେ ଏଇ କଥା ନିହାତି କହିଥିବେ କି ଯେତେବେଳେ ଏଇ ହବ EK, ମତଲବ ଏଇଟା ଦେଇଛି EK, ଏ ଯୋଉ EK ଦେଇଛି, ଇଏ ଯୋଉ EK ଦେଇଛି କେତେ ସେମି? ଇଏ 9 ସେମି ଦେଇଛି। ଏଇଟା 9 ସେମି। ଯେତେବେଳେ ଏଇ ଏତିକ 9 ସେମି ହେଇଯାଏ, ସେ ପଚାରୁଛି ଏଇଟାର କ୍ଷେତ୍ର, ଏଇଟାର ପରିସୀମା କଣ ହବ ନା ଡବଲ ହେଇଯାଏ। 9 ର ଡବଲ କେତେ? 9 ର ଡବଲ ତ ମାନେ ପରିସୀମା ସୂତ୍ର ହବ 2 ଇଣ୍ଟୁ ଏ ଯୋଉ EK, यानी କି 18। ଡି ଆନ୍ସର ସାଙ୍ଗରେ ଆମେ ପଳେଇବା। ବର୍ତ୍ତମାନ କହୁଛି କେଉଁଟି cos 60 ସହିତ ସମାନ ନୁହଁ? ତାହେଲେ cos 60 ର ଭ୍ୟାଲୁ କେତେ? Cos 60 ର ଭ୍ୟାଲୁ ହଉଛି ଆମର, sin 60 ହଉଛି √3/2, cos 60 ହେଲେ 1/2 ହବ। ଆଚ୍ଛା, ଇଏ cos 60 1/2 ହବ, cos 60 ର ଭ୍ୟାଲୁ ହଉଛି 1/2, ତ 1/2 କୋଉଟା ହବନି? ଇଏ ତ ହଉଛି, ତ ଇଏ ଉତ୍ତର ନୁହଁ। ଇଏ cos 60 by sin 60 ଦେଇଛି। Cos 60 ହଉଛି କେତେ? √3/2, ଆଉ ଇଏ ହଉଛି 1/2। ତ 2 2 କ୍ୟାନସେଲ ହେଇଗଲା, ଇଏ ବଞ୍ଚିଲା √3। ତ ଇଏ ହଉନାହିଁ 1/2, ଇଏ ଉତ୍ତର ହେଇପାରେ। ଏହାକୁ ଚେକ୍ କର କେମିତି, ମୁଁ କେମିତି ଆପ୍ରୋଚ ନେଇ କରୁ ଦେଖ। Sin 30 ହଉଛି 1/2, ତ ଇଏ ବି ଉତ୍ତର ହବନି। Sin 60, sin square 60 plus cos square 30, ଇଏ ହଉଛି √3/2 ର ମାନେ √3 ସ୍କୋୟାର 3, ଇଏ ହେଲା 2 ମାନେ 4, ଇଏ ହଉଛି 1/2 ମାନେ 1/4। ତ 3 ପ୍ଲସ୍ 1 ହେଲା 4/4, ଆନ୍ସର 1 ଆସିଲା। ଆମେ ଏ ପ୍ରପର୍ଟି ଜାଣିଛ, sin square theta plus cos square theta property answer 1 ହୁଏ, ତ ଇଏ ବି ଉତ୍ତର ହବନି। ତ ଆମର ବି ଅପସନ ଠିକ ଉତ୍ତର ହେଇଯିବ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ କି ଯିବା ଆଉ ଦେଖିବା ସିଏ କେମିତି କହୁଛି। ଏବେ କ୍ୱେଶ୍ଚନ ନମ୍ବର ଥାର୍ଡ ଦେଖ। କ୍ୱେଶ୍ଚନ ନମ୍ବର ଥାର୍ଡ କହୁଛି, ଦତ୍ତ ଚିତ୍ରରେ XY parallel BC, BC ର ମାନ ପଚାରିଛି। ମତେ ଏକ ଛୋଟ କଥା କୁହ, ଆମେ ଟ୍ରାଙ୍ଗେଲ ଯେତେବେଳେ ସିମିଲାରିଟି ଶିଖିଛ, ସାଦୃଶ୍ୟ ଶିଖିଛ, ସାଦୃଶ୍ୟ କଣ କହେ? ଏଇଠି ମୁଁ କରୁଛି। ସାଦୃଶ୍ୟ ଆମକୁ କହେ କି AX by AB, AX by AB is equal to AY by AC is equal to XY by BC। ଏଇଆ ଶିଖିଛୁ ଆମେ। ଆଚ୍ଛା, ମତେ ବର୍ତ୍ତମାନ ଗୋଟେ ଛୋଟ କଥା କୁହ, ଇଏ ଯୋଉ AB ଅଛି, ଇଏ ଟୋଟାଲ 12 ହେଇଯିବ। ଇଏ ଟୋଟାଲ 12 ହେଲା, ଇଏ ହେଲା 4 ବାଇ, ସରି, 8 ବାଇ 12। AY by AC ଆମର କିଛି ମତଲବରେ ହିଁ ନାହିଁ, ତ AY by AC ମୁଁ କିଛି ରଖିଲି ନାହିଁ। XY କେତେ ଅଛି? 9। ଇଏ ଦେଇଛି କେତେ? BC। ମୋର BC ପଚାରିଛି ନା। ବର୍ତ୍ତମାନ ଇଏ ଆକୁ କାଟିଲେ ଇଏ ହେଇଯିବ 4 2 8, 4 3 12। ବର୍ତ୍ତମାନ 2ର ଭ୍ୟାଲୁ 9, 2ର ଭ୍ୟାଲୁ 9 ମତଲବ ଆଜି ଆକୁ ଏମିତି 9 3 27 ଏମିତି କଲେ ଏମିତି ହବ। ଯଦି BC ମୁଁ ଏଠିକି ନେଇଗଲି, ତ ଇଏ ହେଲା 9 3 27, ଇଏ ନିଚେ 2, 27 ର ଅଧା କେତେ? 13.5 ଆନ୍ସର ଆସିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କହିଲା ଜଣଙ୍କ ପାଖରେ 25 ପଇସା ଆଉ 50 ପଇସା ମୁଦ୍ରା 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ମୋଟ ମୁଦ୍ରା ପରିମାଣ 12 ଟଙ୍କା 75 ହୁଏ, ତେବେ 50 ପଇସା କେତେ ଅଛି? ଗଜବ ଭାଇ, ଇଏ ବଢିଆ କ୍ୱେଶ୍ଚନ। ଆକୁ ସଲ୍ଭ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଇକ୍ୱେସନ ନବାକୁ ପଡିବ। ଠିକ ଅଛି, ଇକ୍ୱେସନ ନ ନେଲେ ଆମେ ସଲ୍ଭ କରିପାରିବା ନାହିଁ। କହିଲା ଜଣଙ୍କ ପାଖରେ 25 ପଇସା ଅଛି, 25 ପଇସା ଆଉ ଅଛି କଣ? 50 ପଇସା। ମୁଁ ମାନିଲି 50 ପଇସା, 25 ପଇସା ଅଛି। ଟୋଟାଲ ମନେକର ମୁଁ କହିଲି 25 ପଇସା ଏ ଅଛି, ଇଏ ଅଛି, ବି ଅଛି, ଏ ଆଉ ବି ଅଛି। ସେ କହୁଛି ଏ ବି ମିଶି କେତେ ଟଙ୍କା? ଏ ବି ମିଶି କେତେ ଅଛି ଟୋଟାଲ? 40। ତାହେଲେ ଏ ପ୍ଲସ୍ ବି, ଏ ପ୍ଲସ୍ ବି 40। ଫେର କହୁଛି 25 ପଇସା 50 ପଇସା ମିଶିକି ଟୋଟାଲ କେତେ? 12 ଟଙ୍କା 75 ପଇସା। ତା ମାନେ 25ରେ ଗୁଣିଲେ 25 plus 50 B is equal to 12.75। ଆଚ୍ଛା, 12.75 କୁ ଆମେ ଏମିତି ଲେଖିପାରିବା, 1275 ପଇସା ବି ଲେଖିପାରିବା। ପଇସାରେ ପ୍ରକାଶ କରିଦେଲି, ଠିକ ଅଛି। ତ ପଇସା ପ୍ରକାଶ କଲା ପରେ ଇଏ ଇକ୍ୱେସନ ଦିଟା ହେଇଗଲା, ଇକ୍ୱେସନ ନମ୍ବର 1, ଇଏ ଇକ୍ୱେସନ ନମ୍ବର 2। ଇକ୍ୱେସନ 1 2 କୁ ଯଦି ସଲ୍ଭ କରାଯାଏ, ବର୍ତ୍ତମାନ ଇଏ a plus b ଅଛି, ଏଠି 25 a plus 5 b ଅଛି। ଆମେ ମଝିରେ ଯୋଉ ଇଏ ଅପସାରଣ ମେଥଡ ଶିଖିଛ କି, ଗୋଟେ କାମ କରିବା। ବର୍ତ୍ତମାନ ଆମର ଏ କୁ ହଟେଇଦବା। ଏ କୁ ହଟେଇବା ମାନେ ସପୋଜ ମୁଁ ଏଇ ଯୋଉ ଇକ୍ୱେସନରେ ମୁଁ କଣ କରିବି, ଏଇ ଇକ୍ୱେସନରେ ମୁଁ କଣ କରିବି ନା ମୁଁ ଆକୁ 25 ଗୁଣି ଦେବି। ତାହେଲେ ଇଏ ହେଇଗଲା 25 plus 25 b is equal to 25 ଚଉ 100, ମାନେ 1000, 1000 ହେଇଗଲା। ବର୍ତ୍ତମାନ ଏ ଇକ୍ୱେସନ ଏଇ ଇକ୍ୱେସନ କୁ ମାଇନସ କରିଦେବି। ମାଇନସ କରିଦେଲେ, ବର୍ତ୍ତମାନ ମାଇନସ କଲେ ଆକୁ ଇଏ ଯୋଉ 25 plus 50 b is equal to 1275। Minus କଲେ ଇଏ ତ ଇଏ କଟିଯିବ, ଇଏ ବଞ୍ଚିଲା 25 ରହିଲା, minus 25 b is equal to ଇଏ ମାଇନସ ହେଲେ ଇଏ ହେଲା 275। ଆଚ୍ଛା, 275 ମାନେ ଇଏ ମାଇନସ 275, ଆକୁ କାଟିଲେ ଇଏ 11 ଆନ୍ସର ଆସିଲା। ଅଛି ଅପସନ 11 ଅଛି। ଆମକୁ ବି ହିଁ ପଚାରିଥିଲା, ତ ବି ବାହାରିଲା କେତେ? 11 ବାହାରିଲା। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବି କହିଲା 50 ପଇସା କେତେଟା ଅଛି? 11ଟା ଅଛି, 11ଟାକୁ ଅଛି। ବର୍ତ୍ତମାନ ଆଗକୁ କରିବା କ୍ୱେଶ୍ଚନ। ଇଏ ସବୁ ସର୍ଟ ଟାଇପ ଏମିତି ହିଁ କରାଯାଏ, ତାକୁ ଏତେ ଲଙ୍ଗ କରିକି କରିବା କୌଣସି ଆବଶ୍ୟକ ନାହିଁ। ଇଏ ଯୋଉ ରହିଲା ଏ ବି ସି, ଏଇଭଳିଆ ଫିଗର ଦେଇଛି, ବୃତ୍ତ ଦେଇଛି, ବୃତ୍ତରେ ପଚାରିଛି ଏ ଟି କ୍ୟୁ କେତେ, ଏଇଟା ଏଇ କୋଣଟା କେତେ ପଚାରିଛି। ଆଚ୍ଛା, ଏଇ କୋଣଟା ଯଦି ପଚାରିଛି, ଆମେ ଛୋଟ ବେଳୁ ପଢି ପଢି ଯାଇଛ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପଢିଛ, ପ୍ଲସ ଏମିତି ଆମେ ଫିଗର ପଢିଛ ଟ୍ରାଙ୍ଗେଲ ରେ କି ଆମେ ଜାଣିଛ ଏକ୍ସଟେରିୟର ଆଙ୍ଗେଲ ଏଇଟା କେମିତି ବାହାରେ, ବହିସ୍ଥ କୋଣ। ଏଇଟା ଯଦି ଆଲଫା ହୁଏ, ଏଇଟା ବିଟା ହୁଏ, ତ ଏଇଟା ହେଇଯାଏ ଆଲଫା ପ୍ଲସ ବିଟା ହେଇଯାଏ। ବର୍ତ୍ତମାନ ଇଏ ଯେତେବେଳେ 58 ଡିଗ୍ରୀ, ଇଏ କହୁଛି ବୃତ୍ତ ଏଇଟା ଦେଇଛି, ବୃତ୍ତର ଏଇଟା କେନ୍ଦ୍ର ଓ। ବର୍ତ୍ତମାନ ତା ମାନେ ଇଏ ଯେତିକି ହବ ଇଏ ସେତିକି ହବ, ଆଉ କିଏ ସେତିକି ହବ ନା ଇଏ ବି ସେତିକି ହବ, କାରଣ ବୃତ୍ତର ଯେ କେନ୍ଦ୍ରରୁ ଯୋଉ ବାଡି ଟଣା ହେଇଥିବ ସେ ତାର ଦୈର୍ଘ୍ୟ କଣ ହବ? ସମାନ ହବ ବା ବ୍ୟାସାର୍ଦ୍ଧ ହବ। ଇଏ 58 ଡିଗ୍ରୀ ଅଛି, ଇଏ 58 ମାନେ ତା ମାନେ ଏଇ ଦିଟା କୋଣ ମିଶିକି ହେଇଥିବ 58। 58 ମାନେ ଦିଟା 58 ମାନେ ଇଏ 29 ଡିଗ୍ରୀ ହେଇଯିବ, ଇଏ ବି 29 ଡିଗ୍ରୀ ହେଇଯିବ, କାହିଁକିନା 29 29 ଦିଟା ସେମ୍ ଆସିବ, 58 ଡିଗ୍ରୀ ସେମ୍ ଅଛି ନା। ଇଏ ୟା ସାଙ୍ଗରେ ସେମ୍ ମାନେ ଇଏ ୟା ସାଙ୍ଗରେ ସେମ୍, 29 29 ଆସିବ। ବର୍ତ୍ତମାନ ଏ ଯୋଉ ବଡ ତ୍ରିଭୁଜକୁ ଦେଖ, ଏଇଟା ଏ ବି ଟି ତ୍ରିଭୁଜ ଏ ବି ଟି ରେ ଇଏ 29 ଡିଗ୍ରୀ, ସ୍ପର୍ଶକ ଅଲୱେଜ ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ ହୁଏ। ଇଏ 90, ଇଏ 29। ଆଚ୍ଛା, 90ରେ 29 ମିଶାଅ, 90 ପ୍ଲସ 29 କେତେ ହେଲା? 119। 119ରେ ଆଉ କେତେ ମିଶେଇଲେ 180 ହବ? 61 degree is the right answer. ତ ଏଇଟା 61 ଡିଗ୍ରୀ ଉତ୍ତର ହେଇଯିବ। ବଢିଆ ଜିନିଷ ଦେଇଛି। କହୁଛି tan a plus b root 3, tan a minus b 1 by root 3, 0 less than a plus b less than 90 degree। ତାହେଲେ a plus b ଟା 90 ଡିଗ୍ରୀ ଭିତରେ ଭ୍ୟାଲୁ ନେଇକି ଆମେ କରିବା। ତାମାନେ ଏଠି ଯୋଉ 90 ଡିଗ୍ରୀ ଭିତରେ ନେଇ କରିବା, ଆମକୁ ଇଏ ମାଲୁମ, ଇଏ ହଉଛି tan କେତେର value? Tan root 3 a plus b ଯଦି ନିଆଯାଏ, ଇଏ tan 60 ଡିଗ୍ରୀର ଭ୍ୟାଲୁ। ଇଏ tan 1 by root 3, 1 by root 3 car value ନା tan 30 ଡିଗ୍ରୀର ଭ୍ୟାଲୁ। ଠିକ ଅଛି। ତାହେଲେ a plus b ହେଇଗଲା କେତେ? 60। A minus b କେତେ ହେଲା? 30। ମତେ ପଚାରୁଛି କଣ? ମତେ କହୁଛି a ପଚାରୁଛି ବଡ। ଆଚ୍ଛା, ବଡ ପଚାରୁଛି, ଠିକ ଅଛି, ବଡ ପଚାର। ଆମେ ଜାଣିଛ ଯେତେବେଳେ ବଡ ପଚାରେ ଦିଟା ଯୋଡିକି ଅଧା କରିଦିଅନ୍ତି। 60 30 90, 90ର ଅଧା 45 degree, right answer C option, C option right answer ହେଇଯିବ। ଯଦି ଛୋଟ ପଚାରିଥାନ୍ତା ସେଇଠି ବି, ତାହେଲେ ଦିଟାଙ୍କୁ ଫେଡିକି ଅଧା କରିଥାନ୍ତା। 60 30ରୁ ଗଲେ, 60ରୁ 30 ଗଲେ 30, 30ର ଅଧା 15 ଡିଗ୍ରୀ ବି ଉତ୍ତର ଆସିଥାନ୍ତା ବି। 40ରେ 15 ମିଶିଲେ 60, 40ରୁ 15 ଫେରିଲେ 30। ଆମର ଆନ୍ସର ବି ଭେରିଫାଇ ହେଇଯାଉଛି। ଠିକ ଅଛି। ବର୍ତ୍ତମାନ ଆଗକୁ କ୍ୱେଶ୍ଚନ ବଢିବା।
6 ନମ୍ବର ଗଲା। କ୍ୱେଶ୍ଚନ ନମ୍ବର 7 କହୁଛି, x ର କେଉଁ ମାନ ପାଇଁ -2 -2 ଆଉ 0 y ଏବଂ 3 -3 ଆଉ 3 ଏକ ସରଳରେଖାରେ ରହିବେ। X ର କେଉଁ ମାନ ପାଇଁ? ଆଚ୍ଛା, ସରଳରେଖା ରହିବ ମାନେ ଆମେ ତା ଫର୍ମୁଲା ଅଲରେଡି ଜାଣିଛ। ଗୋଟେ ସରଳରେଖା ରହିବ ମାନେ ଏକ ରେଖୀୟ। ଏକ ରେଖୀୟର ଫର୍ମୁଲା ହଉଛି କି ଏଇ ଯୋଉ ଟ୍ରାଙ୍ଗେଲ ଆମେ ପଢିଲେ, half into x1 into y2 minus y3, ଏଇଟା ଯୋଉ ଏକ୍ସପ୍ରେସନ ଟା ଜିରୋ ହେଇଯିବ। ଆମେ ଏଇଆ ଜାଣିଛ। ଯଦି କରିବା ତାହେଲେ ଲେଖିବା କଣ ନା x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0 ହେଇଯିବ। ବର୍ତ୍ତମାନ ମତେ ଏଇଠି କୁହ, x1 କେତେ? x1 ହଉଛି -2, y2 minus y3, y2 minus y3, ତାହେଲେ y minus 3, y minus 3 plus x2 କେତେ? x2 ହଉଛି 0। ତ 0 ମାନେ ଇଏ ପାର୍ଟ ଟୋଟାଲ 0 ହେଇଗଲା, ଆସେ କିଛି ମତଲବ ହିଁ ନାହିଁ। x3 କେତେ? 3, 3 into y1 minus y2, y1 ହେଲା minus 2 minus y, minus 2 minus y is equal to 0। Solve କଲେ minus 2y plus 6 minus 6 plus 3y is equal to 0। ठीक है, plus 6 minus 6 ये भी cancel, minus 2y plus 3y, minus 2y plus 3y is equal to ହେଲା କଣ? Plus y, ये ବି 0। ତ ଆନ୍ସର ଆମର ଏ ଅପସନ ରାଇଟ ଆନ୍ସର ହବ କି 0 ହବ। ଗୋଟେ ବ୍ୟାଗ ରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗରେ କଳା, ଲାଲ, ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା। ଟୁଚେ ମୁଚେ ସୱାଲ କ୍ୱେଶ୍ଚନ ପଚାରୁଛି। ଆମ ଦେଲା କଣ? ଫାର୍ଷ୍ଟ ଦେଇଦେଲା ବ୍ଲାକ୍ ବଲ୍ ଦେଇଦେଲା ବ୍ଲାକ୍, ତାପରେ ଦେଇଦେଇଛି ରେଡ୍, ତାପରେ ଦେଇଛି ୟେଲୋ। ବ୍ଲାକ୍, ରେଡ୍ ଆଉ ୟେଲୋ। ବ୍ଲାକ୍ ଦେଇଛି 5/18, ଇଏ ଦେଇଛି କେତେ? 10/18। କହୁଛି ୟେଲୋ ବଲ୍ କେତେ ହବ? ଆଚ୍ଛା, ଅପସନ ଯଦି ମୁଁ ଚେକ୍ କରେ, ଇଏ 18 ନିଚେ 18 ଯେ ଆମେ ସମ୍ଭାବ୍ୟତାରେ ଅଲରେଡି ସବୁବେଳେ ଜାଣିଛ କି ଟୋଟାଲ ଏକ୍ସପେରିମେଣ୍ଟଟା ରହେ ତଳେ, ବାକି ଯାହା ତମର ଇଭେଣ୍ଟ ହୁଏ, ଘଟଣା ହୁଏ, ସେ ଉପରେ ରହେ। ତାହେଲେ ଇଏ ଯୋଉ 18 ରହିଛି, 18 ଦେଖିକି ମୁଁ ଏ ଅପସନ କାଟିଦେବି, ଏଇ ଅପସନ ଟା କାଟିଦେବି। କାହିଁକି କାଟିଦେବି ନା ଏଠି 5 ଅଛି, ଏଠି 19 ଅଛି, ୟାର ମଲ୍ଟିପୁଲ ହେଇପାରିବ ନା, କଟିଗଲା। ବର୍ତ୍ତମାନ ଏଠି ଇଏ 5 ଆଉ ଇଏ 10, ଟୋଟାଲ ଅବଜରଭେସନ ମାନେ ଇଏ ବି ଏଠି 18 ରହିବ। 5ଟା, ଇଏ 10ଟା, ଟୋଟାଲ କେତେ ହେଲା? 15ଟା। ତାମାନେ 18ରୁ ଆଉ କେତେ ବଞ୍ଚିଲା? 3। 3/18 ମାନେ ଆମେ ଜାଣିଛୁ 1/6। ଖତମ, ଇଏ ବି କଟିଗଲା। ଅପସନ ବି ନଜରକୁ ରହିବା ଦରକାର, ବେଳେ ବେଳେ ନଜର ବି ଅପସନ ଉପରେ ମାରିବା ଦରକାର। 5ଟା, 10ଟା, 15ଟା, 3ଟା, 18ଟା, 3 କେ 3, 318 ଆନ୍ସର ଆସିବ। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 9 କହୁଛି, ତ୍ରିଭୁଜ ABC ରେ ସି କୋଣ ସମକୋଣ, cos A plus B କେତେ? ଆଚ୍ଛା, ତମେ ମତେ ଛୋଟ କଥା କୁହ, ଯଦି ଗୋଟେ କୋଣ ସମକୋଣ ହୁଏ, ତାହେଲେ ବାକି ତ୍ରିଭୁଜର ଯୋଉ ଆଉ ଦିଟା କୋଣ ରହିଲା, ସିଏ ବି 90 ଡିଗ୍ରୀ ହବ ନା ହବନି? 90 90 ତ 100 ଅଛି। ତାହେଲେ ମତେ ଏଠି କୁହ, ଇଏ ଯଦି ସି କୋଣ ସମକୋଣ, ତାହେଲେ ବାକି ଇଏ ଦିଟା କୋଣ ବି ସମକୋଣ, ମାନେ cos 90, cos 90 କେତେ? sin 90 1, cos 90 0, ଖତମ। କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଭାଇ, ତଗଡ଼ା ସୱାଲ ଦେଇଛି। ଆଚ୍ଛା, ଆର ଯଦି ସଲ୍ୟୁସନ ଆମେ ଦେଖିବା, ତିନି ଅଙ୍କ ବିଶିଷ୍ଟ 100, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତା ମାନେ 100ରୁ ଷ୍ଟାର୍ଟ ହବ। 100 ତ 7 ଦ୍ୱାରା ବିଭାଜ୍ୟ ନୁହଁ, 101 ବି ନୁହଁ, 102 ବି ନୁହଁ, 103 ନୁହଁ, 21, 15 ସତା 105। ତ 105ରୁ ପ୍ରଥମ ସଂଖ୍ୟା ଆମର ଆସିଯିବ 105ଟା 7 ଦ୍ୱାରା ବିଭାଜ୍ୟ ହବ। 105 ପରେ କିଏ ଆସିବ? 15 ସତା 105, 16 ସତା 112 ହବ। ଆଚ୍ଛା, 112 ଗୋଟା ସିରିଜ ଆସିବ, ଆଉ କିଏ ହେଇପାରିବ କି 105 ପରେ? 105, 106 ହବନି, 107, 107 ବି ହବନି, 108 ହବ କି? 7 କେ 7 38, ହେଇପାରିବନି। 109, 110 ବି ହବନି, 111 ହବନି, 112 ହବ। ତ 112 ଏଇଭଳିଆ ଯଦି ଆମେ ଲାଷ୍ଟ ଯାଏ ନବା, ତାହେଲେ ଲାଷ୍ଟ ଯାଏ ମାନେ କେତେ? 1000 ତ ଆସିବନି, ଚାରି ଅଙ୍କ ହେଇଯିବ। ତାହେଲେ 999 ଯାଏ ନେବାକୁ ପଡିବ। 999ଟା 7 ଦ୍ୱାରା ବିଭାଜ୍ୟ ନୁହଁ। 998 ବି ଯଦି ଆମେ ଦେଖିବା, 7ରେ ପକେଇବା, 7 କେ 7, ଇଏ ବି ହଉ ନାହିଁ। 997 ଇଏ ବି ହବ ନାହିଁ। ତ ଆମେ କଲେ 996, ଇଏ 6 ଅଛି, ଏକ ଘରେ 6 ହେଲେ 8 7 56, 96 ଇଏ ହଉନାହିଁ। 995, 95 ଇଏ ହଉନି। 994 ହଉଛି କି? 994ଟା ଡିଭାଇଡ ହଉଛି କି ଦେଖି। 7ରେ କାଟିଲେ 7 କେ 7, ଓହ୍ଲେଇଲା 2, 29, 7 ଚଉ 28, ଆଉ ବୋଲା 1 4, ଠିକ ଅଛି। ତ ବର୍ତ୍ତମାନ ଇଏ 7 ଦ୍ୱାରା ହେଇଯାଉଛି, 994 ହେଇଯାଉଛି। ତ ଲିଷ୍ଟ ନମ୍ବର କିଏ ଆସିଲା? ସବୁଠୁ ଛୋଟ ନମ୍ବର 105, ସବୁଠୁ ବଡ ନମ୍ବର ଆସିଲା 994। ତ ଇଏ ଗୋଟେ ଦେଖ, ଏପି ସିରିଜରେ ଆମେ ଯଦି ଦେଖିବା, ଇଏ ଫାର୍ଷ୍ଟ ଟର୍ମ ହେଇଯିବ, ଇଏ ଫାର୍ଷ୍ଟ ଟର୍ମ, ଇଏ ହବ ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମକୁ ଆମେ TN ବି କହନ୍ତି, TN। ଆଚ୍ଛା, ଏଇଠି TN କେତେ ହେଇଗଲା? TN ହେଇଗଲା 994। ଠିକ ଅଛି, 994 ହେଇଗଲା। TN formula ଜାଣିଛ, a plus n minus 1 into d is equal to 994। A କେତେ? A ଏଠି ହଉଛି 105 ପ୍ଲସ୍ n minus 1 ତ କିଛି ନାହିଁ। D କେତେ ଦେଖ, 112 ରୁ ଇଏ ହେଲା 7, D ହେଇଗଲା କେତେ? 7। ତ D ହେଲା 7 is equal to 994। 105 ସେପଟକୁ ପଳେଇବ। ବର୍ତ୍ତମାନ ଇଏ ହେଲା 7 n minus 7, ଠିକ ଅଛି, 105 ଏକଟ ଥାଉ, is equal to 994। ତ ଏବେ 7n, ଇଏ 105 ରୁ 7 ଯଦି ମାଇନସ୍ କରାଯାଏ, ବର୍ତ୍ତମାନ ଆସିବ କେତେ? 98। 98 is equal to 994। ଆଚ୍ଛା, ଡିଭାଇଡ କଲେ 7 ଏପଟ ଇଏ ସେପଟକୁ ପଳେଇଲେ ଇଏ ହବ 99, 994 ମାଇନସ୍ 98। 14ରୁ 8 ହେଲେ 6, ଇଏ ଗଲା 8, 98, 98 ରୁ 9 ଗଲେ ଆଉ ରହିଲା 91। 98ରୁ 9 ଗଲେ କେତେ ରହିବ? 89 ରହିବ, ସରି, 89 ରହିବ। ତା ମାନେ ଇଏ n is equal to 896 divided by 7 ଆସିବ। ଠିକ ଅଛି। ବର୍ତ୍ତମାନ ହରଣ କଲେ ଏଠି ମୋର ୟୁନିଟ ଡିଜିଟ 6 ଅଛି, ଏଠି 7 ଅଛି। 7ରେ କେତେ ଗୁଣିଲେ 6 ଆସିବ ମତେ କହିଲ ଦେଖି। 7ରେ ଏ ଅପସନରେ 8 ଗୁଣିଲେ ହିଁ 6 ଆସିବ, 8 ଗୁଣିଲେ 6 ଆସିବ। ଆଉ କୌଣସି ଅପସନରେ ଇଏ ହବନି, ଇଏ ହବନି, ଇଏ ହବ ନାହିଁ। ତାହେଲେ n ଆସିଲା ଆମର କେତେ? N is equal to 128ଟା ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ତାମାନେ 128ଟା କେତୋଟି ନା 128ଟି, 128ଟି ସଂଖ୍ୟା ହିଁ 7 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ।